ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଦେଖିପାରୁଥିବେ ଆପଣମାନଙ୍କ ସାଙ୍ଗରେ ଆଜି ମୁଁ କ'ଣ ସେୟାର କରୁଛି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ନେଇଛି। ଇଏ ହେଉଛି କ'ଣ, ୟାର ନାଁ ମୁଁ ଜାଣିନି, କିନ୍ତୁ ଗୋଟେ ଚିଙ୍ଗୁଡ଼ି ମୋତେ ଜଣାଅଛି। ଇଏ ହେଉଛି ଚିଙ୍ଗୁଡ଼ି। ତ ଟିକେ ବଡ଼ ସାଇଜ୍ର ମୁଁ ଚିଙ୍ଗୁଡ଼ି ନେଇଛି। ଆଜି ଚିଙ୍ଗୁଡ଼ିର ରେସିପି ବନେଇବା। ଚିଙ୍ଗୁଡ଼ିର ରେସିପି ଆପଣମାନେ ବହୁତ ଟାଇପ୍ର ଖାଇଥିବେ। ମୁଁ ଆଜି ନେଇ ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି ଚିଙ୍ଗୁଡ଼ି ଗ୍ରେଭି ରେସିପି। ଚାଲନ୍ତୁ ଦେଖିନେବା, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଦେଖିନେବା ନେକ୍ସଟ ପ୍ରୋସେସ୍। ଦେଖନ୍ତୁ, ଆମେ ଯେହେତୁ ଚିଙ୍ଗୁଡ଼ି ଗ୍ରେଭି ବନେଇବା, ତା ପାଇଁ ଆମେ ମସଲା କିଛି ପ୍ରସ୍ତୁତ କରିବା ଗ୍ରେଭି ପାଇଁକି। ମୁଁ ନେଇଛି ଅଦା, ରସୁଣ, ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ୟାକୁ ଆମେ ପ୍ୟୁରି ବନେଇ ନେବା। ଏବେ ଆମେ ଚିଙ୍ଗୁଡ଼ିକୁ ଧୋଇକି ଯେଉଁ ରଖିଥିଲେ, ତାକୁ ହଳଦୀ ଲୁଣ ଦେଇ ଗୋଳେଇକି ରଖିନେବା। ମୁଁ ଗୋଟେ କଢ଼େଇ ବସାଇ ନେଉଛି। କଢ଼େଇରେ ଆମର ଯେତିକି ଆବଶ୍ୟକ ଚିଙ୍ଗୁଡ଼ି ଭାଜିବା ପାଇଁ ତେଲ ନେଇଯିବା। ମୁଁ ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ଦେଖନ୍ତୁ, ଆପଣଙ୍କର ଚିଙ୍ଗୁଡ଼ି ଯେତିକି କ୍ୱାଣ୍ଟିଟି ଥିବ, ଆପଣ ସେତିକି ତେଲ ଭାଜିବା ପାଇଁ ନିଅନ୍ତୁ। ଏବେ ଆମେ ଚିଙ୍ଗୁଡ଼ିକୁ ତେଲରେ ଛାଡ଼ିଦେବା ଆଉ ଭଲ ଭାବରେ ୟାକୁ ଆମେ ଲାଲ ଲାଲ କରିକି ଫ୍ରାଏ କରିନେବା। ଚିଙ୍ଗୁଡ଼ିକୁ ଅତ୍ୟଧିକ ଭାଜିବା ନାହିଁ, ଟିକେ ହାଲକା ଭାଜିବା, କାରଣ ଚିଙ୍ଗୁଡ଼ିକୁ ବେଶୀ ଟାଇମ୍ ଭାଜିଲେ ହାର୍ଡ଼ ହେଇଯାଏ, ଟାଣ ହେଇଯିବ। ଦେଖନ୍ତୁ, ମୁଁ କଡ଼େଇ ଗୋଟେ ବସେଇ ନେଇଛି। କଡ଼େଇରେ ତେଲ ଦେଇଦେଉଛି। ଏବେ ଆମେ ଗ୍ରେଭି ପାଇଁକି ମୁଁ ତେଲ ନେଇଛି। ଗ୍ରେଭି ପାଇଁକି ଟିକେ ବେଶୀ ତେଲ ଦରକାର ହୁଏ, ତ ମୁଁ 2 ବଡ଼ ଚାମଚ ଗ୍ରେଭି ପାଇଁ ତେଲ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ହାଫ୍ ଚାମଚ ଗୋଟା ଜିରା ପକାଇ ନେବା। ଦେଖନ୍ତୁ, ମୁଁ ହାଫ୍ ଚାମଚ ଗୋଟା ଜିରା ପକାଇ ନେଇଛି। ଏବେ ଆମେ 2ଟି ତେଜପତ୍ର ପକାଇ ନେବା। ଦେଖନ୍ତୁ, ତେଜପତ୍ର ମୁଁ ପକାଇ ନେଇଛି। ମୁଁ କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ମୁଁ ତେଲରେ ଛାଡ଼ି ଦେଉଛି। ଏମିତି ଛୋଟ ଛୋଟ କରି କାଟିକି ନିଅନ୍ତୁ ପିଆଜକୁ। ପିଆଜ ଟିକେ ଗୋଲ୍ଡେନ୍ ହେଇଗଲେ ଆମେ ରଖିଥିବା ପେଷ୍ଟକୁ ତେଲରେ ଆଡ଼୍ କରିନେବା। ଦେଖନ୍ତୁ, ମୋର ପେଷ୍ଟଟି ପୁରା ସ୍ମୁଥ୍ ହେଇଯାଇଛି। ଏବେ ଆମର ପିଆଜ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଆମେ ପେଷ୍ଟକୁ ଆଡ଼୍ କରିଦେବା। ଦେଖନ୍ତୁ, ସବୁତକ ପେଷ୍ଟ ଆମେ ଦେଇଦେବା, କାରଣ ଆମର ଚିଙ୍ଗୁଡ଼ି ଗ୍ରେଭି ହେବ, ତ ଗ୍ରେଭି ଟିକେ ଦରକାର। ସବୁତକ ମସଲାକୁ ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା, ଯେମିତି କଞ୍ଚା ବାସ୍ନା ରହିବ ନାହିଁ, ଭଲ ଭାବରେ ଫ୍ରାଏ ହେଇଯିବ। ଯେତେ ପର୍ଯ୍ୟନ୍ତ ତେଲ ଆମର ନ ଛାଡ଼ିଛି ମସଲାରୁ, ସେତେ ପର୍ଯ୍ୟନ୍ତ ୟାକୁ ଆମେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ମସଲାକୁ ଏମିତି କଷି ନେବା। ଏମିତି ଭଲ ଭାବରେ ମସଲାକୁ କଷି ନିଅନ୍ତୁ, ଯେମିତି ଟିକେ ଭଲ ବାସ୍ନା ଆସିଯିବ ଆଉ କଞ୍ଚା ବାସ୍ନା ଚାଲିଯିବ। ବର୍ତ୍ତମାନ ଆମର ମସଲାରୁ ତେଲ ଟିକେ ଟିକେ ଅଲଗା ହେଇ ଆସିଲାଣି। ମଝିରେ ମଝିରେ ଆମେ ଏମିତି ମସଲାକୁ ଚଲାଉଥିବା, ନହେଲେ ଲାଗିଯାଇପାରେ। ମସଲା ଆମର ପ୍ରାୟ ହେଇଗଲାଣି। ଏବେ ଆମେ ରଖିଥିବା ଗୁଣ୍ଡ ମସଲା ୟୁଜ୍ କରିବା। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ 1.5 ଚାମଚ ନେଉଛି, ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ହାଫ୍ ଚାମଚ ନେଉଛି। ଆପଣ ଯଦି ରାଗ ଖାଆନ୍ତି, ତାହେଲେ ରାଗ ଲଙ୍କା ଗୁଣ୍ଡ ବି ନେଇପାରିବେ। କେବଳ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଉଛି। ଏବେ ଆମେ ଟିକେ ପାଣି ଦେଇଦେବା, ମସଲା ଯେମିତି ଲାଗିବ ନାହିଁ, ଯେହେତୁ ଆମେ ଗୁଣ୍ଡ ମସଲା ପକାଇ ସାରିଲେଣି। ସ୍ୱାଦ ହିସାବରେ ଟିକେ ଲୁଣ ପକାଇଦେବା। ମୁଁ ନେଉଛି ଗୋଲମରିଚ ଗୁଣ୍ଡ 1 ଚାମଚ। ଗୋଲମରିଚ ଗୁଣ୍ଡ ନିହାତି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ ଆମର ଚିଙ୍ଗୁଡ଼ି ଗ୍ରେଭିଟି। ଗୋଲମରିଚ ଗୁଣ୍ଡ ଦେଇକି ଆମେ ଭଲ ଭାବରେ ଟିକେ କଷି ନେବା ମସଲାକୁ। ଏବେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ପକାଇ ନେବା।
ଚିଙ୍ଗୁଡ଼ି ପକାଇ ସାରିଲା ପରେ ବହୁତ ଭଲ ଭାବରେ ଟିକେ ସ୍ଲୋ ଆଞ୍ଚ ଦେଇକି ୟାକୁ ଆମେ 2ରୁ 3 ମିନିଟ୍ କଷି ନେବା। ଚିଙ୍ଗୁଡ଼ିକୁ ଆମେ ଯେତିକି ଟିକେ କଷିଦେବା, ଚିଙ୍ଗୁଡ଼ିର ତା'ର ଭିତର ସବୁ ସସ୍ ବାହାରି ଆସିବ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଆମେ ଟିକେ ଗ୍ରେଭି ପାଇଁ ପାଣି ୟୁଜ୍ କରିବା, ଯେହେତୁ ମସଲା ପୁରା ଶୁଖା ଶୁଖା ହେଇଯାଇଛି। ଏବେ ଆମର ଚିଙ୍ଗୁଡ଼ି ଗ୍ରେଭି କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। କଲର୍ ପୁରା ବହୁତ ବଢ଼ିଆ ଆସିଯାଇଛି। ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ଗ୍ରେଭି। ମୁଁ ଅଳ୍ପ ଟିକେ ଗରମ ମସଲା ୟୁଜ୍ କରିଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ଭାବରେ ଚିଙ୍ଗୁଡ଼ି ଗ୍ରେଭି ରେଡ଼ି ହେଇଯାଇଛି। ଆପଣ ଏହାକୁ ଭାତ, ରୁଟି ସାଙ୍ଗରେ ଖାଇପାରିବେ। ଚିଙ୍ଗୁଡ଼ି ଗ୍ରେଭିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯେମିତି ସର୍ବପ୍ରଥମେ ମୋ ଭିଡ଼ିଓ ଆପଣ ପାଇପାରିବେ। ଆପଣମାନେ ଭିଡ଼ିଓ ମୋର ଏମିତି କଣ୍ଟିନ୍ୟୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ଆମେ ଟେଷ୍ଟ କରିନେବା କେମିତି ଲାଗୁଛି ଚିଙ୍ଗୁଡ଼ି ଗ୍ରେଭି ରେସିପି।